ଆପଣମାନଙ୍କୁ ନେଇଯିବି ପୁଣି ସେଇ ମାଙ୍କ ପାଖକୁ। ବହୁତ ସୁନ୍ଦର ଭଜନ। ନିଜେ ଦୁଃଖ ରହି ଆମକୁ ହସାଏ, ଜାଣିଛ କି ତେରା ନା? ସମସ୍ତେ ମିଶିକି କହିବା, ଆରେ ସେ କିଏ? ନିଜେ ଦୁଃଖ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ସେ ହେଉଛି ମା। ତେଣୁ ସେଇ ଗୋଟିଏ ଅକ୍ଷର ପଞ୍ଚମ ବେଦଠୁ ମଧ୍ୟ ଆହୁରି ବଡ଼। ମା ଏକ ଏମିତିକା କୁହୁକ ଶବ୍ଦ, ନିଶ୍ଚିତ ରୂପେ ଶବ୍ଦରେ ଏତେ ଯେ ମୋହ, ଏତେ ଯେ ମାୟା, ଏତେ ଯେ ମମତା ଅଛି। ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର, ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ଏଇ ସାରା ସଂସାର। ଧନ ବୋଲି କହି ଥରେ ଦେଲେ ସେ ଡାକ, ସରିଯାଏ ଜୀବନର ଅସରା ଦୁଃଖ। ଯାର ଗାଳି ଫୁଲ ପରି, ଆରେ ଯାର ଗାଳି ଫୁଲ ପରି, ଆହା କଳ ଛୁଆ। ଆରେ ସେ କିଏ? ଯାର ଗାଳି ଫୁଲ ପରି, ଆହା କଳ ଛୁଆ, ସିଏ ମା, ଆମ ମା, ସିଏ ମା, ଆମ ମା। ଗୋଟେ ଜୋରଦାର କରତାଳି ଦେବା ସେ ମାଙ୍କ ପାଇଁ, ନିଜ ନିଜ ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। କାହିଁକି ନା ଆମେ ସବୁବେଳେ ସୁବିଧା ପାଇନଥାଉ, ଆମେ ସବୁବେଳେ ସୁଯୋଗ ପାଇନଥାଉ ମା ପାଇଁ କରତାଳି। ମା ପାଇଁ ଯିଏ କରତାଳି ଦିଏ, ସେ ହେଉଛି ସବୁଠୁ ଦୁନିଆରେ ବହୁତ ବଡ଼ ମୂଲ୍ୟବାନ ପଦାର୍ଥ, ମୂଲ୍ୟବାନ ଜିନିଷ, ମୂଲ୍ୟବାନ ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ହୋ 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 ଲା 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 ଲା, ହୋ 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 ଆହା ହା, ହୋ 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 ଲା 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 ଲା, ହୋ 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 ଆହା ହା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ମମତାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯାର ପାତେ ମଥା ପାତେ ଏ ସାରା ଦୁନିଆ, ମା, ଆମ ମା, ସିଏ ମା, ଆମ ମା।
ମଧୁର ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ସାରା ସଂସାର। ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ସାରା ସଂସାର। ଧନ ବୋଲି କହି ଥରେ ଦେଲେ ସେ ଡାକ, ସରିଯାଏ ଜୀବନର ସାରା ଦୁଃଖ। ଧନ ବୋଲି କହି ଥରେ ଦେଲେ ସେ ଡାକ, ସରିଯାଏ ଜୀବନର ଅସରା ଦୁଃଖ। ଯାର ଗାଳି ଫୁଲ ପରି, ଯାର ଗାଳି ଫୁଲ ପରି, ଆହା କଅଁଳ ଛୁଆଁ। ମା ସିଏ ମା, ସିଏ ମା, ସିଏ ମା। ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେଇ ମା କୋଳକୁ। ସେ କୋଳରେ ଯିଏ ଥରେ ଝୁଲିଛି, ଜୀବନରେ ଡରେ ନାହିଁ କାହାକୁ। ଓ ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେଇ ମା କୋଳକୁ। ସେ କୋଳରେ ଯିଏ ଥରେ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣ, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣ, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। କହେ ସିଏ ଦବୁ ଖାଲି, କହେ ସିଏ ଦବୁ ଖାଲି। ଆରେ ସେ କଣ କହେ? ଶେଷରେ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ନିଶ୍ଚୟ ରୂପେ ଆପଣମାନଙ୍କ ମନକୁ ଛୁଇଁବ। କେ କାନ୍ଦଇ ଦିନ ଦଶରେ କୁମର, କେ କାନ୍ଦଇ ଦିନ ବାର, କେ କାନ୍ଦଇ ଦିନ ଦଶରେ କୁମର, କେ କାନ୍ଦଇ ଦିନ ବାର, ଗର୍ଭଧାରିଣୀ ମା ନିରତ କାନ୍ଦଇ ବଞ୍ଚିବାର ନିରନ୍ତର। ତେଣୁ ସମସ୍ତେ 10 ଦିନ କିମ୍ବା 12 ଦିନ କାନ୍ଦି ରହିଯିବେ, କିନ୍ତୁ ଯିଏ ଜନ୍ମଦାତ୍ରୀ ମା ସିଏ ଜୀବନ ଯାକ କାନ୍ଦିବ, ତା ପୁଅର ଫେରିବା ବାଟକୁ ଚାହିଁ ରହିବ। କିନ୍ତୁ ଯିଏ ମରିଯାଏ ଆଉ କେବେ ମଧ୍ୟ ଫେରେ ନାହିଁ, ସିଏ ପାଗଳୀ ମା। ସିଏ ହଉଛି ଏମିତି ଏକ ଅକ୍ଷର। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ପୁଣି ଥରେ ଗୋଟେ କରତାଳି ଦେବା ମାଙ୍କ ପାଇଁ। ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣ, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। କହେ ସିଏ ଦବୁ ଖାଲି, କହେ ସିଏ ଦବୁ ଖାଲି। ସେ କଣ କହେ? କହେ ସିଏ ଦବୁ ଖାଲି, କହେ ସିଏ ଦବୁ ଖାଲି, ମୋ ମୁହଁରେ ନିଆଁ। ମା ଆମ ମା, ସିଏ ମା ଆମ ମା, ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା ଆମ ମା, ସିଏ ମା ଆମ ମା, ସିଏ ମା ଆମ ମା, ସିଏ ମା ଆମ ମା, ଆମ ମା। ହେ ମା।